ପ୍ରତି ମୁହୂର୍ତ୍ତରେ ଚୋର ତସ୍କରଙ୍କ ଆଖିରୁ ଦୂରେଇ ରହିବାକୁ ହବ।
ହଁ ବୈଶାଳୀ, ତମେ ଟିକେ ଚୁପ୍ କର, ଚୁପ୍ କର ବୈଶାଳୀ। ମତେ ମୋ ଝିଅକୁ ଟିକେ ଶାନ୍ତିରେ ରହିବାକୁ ଦିଅ, ଶାନ୍ତିରେ ରହିବାକୁ ଦିଅ। ତମେ ଏତେ ରାତିରେ ମୋ ଘରକୁ କାହିଁକି ଆସିଛ? ଦୁର୍ଗା ସହିତ ତମର ବାହାଘର ହବ ଏ କଥା ତମ ମା, ଦୁର୍ଗାର ମା କଥା ଦେଇଛନ୍ତି ମାନେ ନୁହେଁ ଯେ ତମେ ଯେତେବେଳେ ମନ ସେତେବେଳେ ପଶି ଆସିବ। ଏବେ ଦୁର୍ଗା ସହିତ ଦେଖା ହେଇପାରିବନି। ତା ଦେହ ଭଲ ନାହିଁ, ସେ ଶୋଇଛି। ଘଣ୍ଟା ଦେଖିଲନି, ରାତି 4ଟା ବାଜିଲାଣି।
ନାଇଁ ଅଙ୍କଲ, କଥା କଣ କି ମୋ ହ୍ୱାଟ୍ସଆପରେ ଦୁର୍ଗାର ଗୋଟେ ଭିଡିଓ କ୍ଲିପ୍ସ ଆସିଲା, ଆଉ ହୁଏତ ସେ ଭିଡିଓ କ୍ଲିପ୍ସ ଆଉ କିଛି ସମୟ ଭିତରେ ଅଲଗା ନ୍ୟୁଜ୍ ଚ୍ୟାନେଲରେ ପହଞ୍ଚି ଯାଇପାରେ।
ଏଇ, ତମେ ଚୁପ୍ ହେଇକି ହେଲା କଣ? ଦୁର୍ଗାକୁ ନେଇ ଥାନାକୁ ଯାଅ, ଦୁର୍ଗାକୁ ନେଇ ଥାନାକୁ ଯାଅ।
ତାମାନେ କଥାଟା ସତ?
ହଁ, ସତ। ଦୁର୍ଗା ପାଖରୁ ଦୂରେଇ ଯିବ, ବାହା ହେବାକୁ ମନା କରିଦବ। ଆଗରୁ ବାହାନା କରି ତାକୁ ଦେଖା କରିବାକୁ ଚାଲି ଆସୁଥିବ, ଏବେ କାମର ବାହାନା କରି ତା ପାଖରୁ ଦୂରେଇ ରହିବ।
ନାଇଁ, ସେମିତି କିଛି ବି ହବନି, କାହିଁକି ନା ଏଥିରେ ଦୁର୍ଗାର କିଛି ଦୋଷ ନାହିଁ। ଏଇଟା ଗୋଟେ ଆକ୍ସିଡେଣ୍ଟ। ହେଲେ ମୁଁ ବୁଝିପାରୁନି, ଆପଣ ଏପର୍ଯ୍ୟନ୍ତ ଘରେ କଣ ପାଇଁ ଅଛନ୍ତି? ଦୁର୍ଗାକୁ ନେଇ ପୋଲିସ ଷ୍ଟେସନ ଯାଇନାହାନ୍ତି କାହିଁକି? ଅଙ୍କଲ, ଡେରି କରନ୍ତୁନି। ଯେତେ ଶୀଘ୍ର ପାରୁଛନ୍ତି ଦୁର୍ଗାକୁ ନେଇ ପୋଲିସ ଷ୍ଟେସନ ଯାଆନ୍ତୁ। ଆପଣ ଜମା ଭୟ କରନ୍ତୁନି। ମୁଁ ମୋର ସବୁ ସାମ୍ବାଦିକ ବନ୍ଧୁମାନଙ୍କୁ କହିବି, ସମସ୍ତେ ଆସି ପୋଲିସ ଷ୍ଟେସନ ପହଞ୍ଚିବେ। ଅପରାଧୀ ଯିଏ ବି ହଉନା କାହିଁକି, 24 ଘଣ୍ଟା ଭିତରେ ସେ ନିଶ୍ଚୟ ଆରେଷ୍ଟ ହବ।
ସେଇ କଥା ମୁଁ 2 ଘଣ୍ଟା ହେଲାଣି କହୁଛି, 2 ଘଣ୍ଟା ହେଲାଣି।
ତାପରେ କଣ ହବ? ତାପରେ ମୋ ଝିଅ ରାସ୍ତାଘାଟରେ ଜନଗହଳି ଭିତରେ ଏକା ଏକା ବାଟ ଚାଲିପାରିବ? ମଲ୍ ଯାଇପାରିବ, ପାର୍କ ଯାଇପାରିବ, ବଡ ବଡ ପାର୍ଟି ଫଙ୍କସନରେ ବଡ ସାଙ୍ଗସାଥି ମାନଙ୍କ ସହିତ ସେ ହସ ଖୁସି ହେଇପାରିବ? ପୋଲିସ କଣ ତାକୁ ନିଜ ଝିଅ ଭାବି ଥାନାକୁ ଡାକି ପଚରା ଉଚରା କରିବ? ପାଞ୍ଚଟା ବାହାନାରେ ତାକୁ ବାରମ୍ବାର ପଚାରିବ, ସେଦିନ କଣ ହେଲା, କିଏ ତମକୁ ପ୍ରଥମେ ଧଇଲା, କୋଉଠି ଧଇଲା, କେମିତି ଧଇଲା, ତମେ ଚିତ୍କାର କଲନି କାହିଁକି? କୌଣସି ଓକିଲ କଣ ମୋ ଝିଅ ବିରୁଦ୍ଧରେ କେସ୍ ଲଢିବେନି? କଣ ସବୁ ପଚାରିବେ ତାକୁ କୋର୍ଟରେ? କହିବେ ତମର ଆଗରୁ ଅଲଗା ଟୋକା ସହିତ ସମ୍ପର୍କ ଅଛି, ମଦ ପିଇ ସାରିବା ପରେ ନିଜ ଟୋକା ସହିତ ଏନ୍ଜୟ କରିବା, ଏଇଟା ତମର ପୁରୁଣା ଅଭ୍ୟାସ। ପୋଲିସ ପଚାରିବ, ଓକିଲ ପଚାରିବ, ବିଚାରପତି ପଚାରିବେ, ଜନସାଧାରଣ ସମବେଦନାଶୀଳ ଜଣ ହେଇ ପଚାରିବେ। ସେଇ ଗୋଟାଏ ପ୍ରଶ୍ନ, ଗୋଟାଏ ଉତ୍ତର। ମୋ ଝିଅ ସାରା ଜୀବନ ବଳାତ୍କାରର ଶିକାର ହଉଥିବ। ତେଣୁ ବାପ ହିସାବରେ ମୋର ନିଷ୍ପତ୍ତି, ଏ କେସର ଏଫଆଇଆର ହବନି, ହବନି।
ତାହେଲେ ଏବେ ଏଇ ମୁହୂର୍ତ୍ତରେ ଦୁର୍ଗା ସହିତ ମୋର ବାହାଘର କରିଦିଅନ୍ତୁ, ତା ପରିଚୟ ବଦଳାଇ ଦିଅନ୍ତୁ, ବାପର ଝିଅ ନ ହେଇ ସ୍ୱାମୀର ସ୍ତ୍ରୀ କରିଦିଅନ୍ତୁ। ଆଉ ମୁଁ ମୋ ସ୍ତ୍ରୀକୁ ନେଇ କାଲି ସକାଳେ ପୋଲିସ ଷ୍ଟେସନ ଯିବି। ଅପରାଧୀ ଯିଏ ବି ହଉନା କାହିଁକି, ତାକୁ ସଜା ଦେଇକି ରହିବି।
ସେଇଆ ହବ ବାପା, ମୁଁ ତମକୁ କଥା ଦଉଛି, ମୋ ଝିଅ କାଲି ସକାଳେ ତମ ସ୍ତ୍ରୀ ହବ। ଏ ବାପର ଗେହ୍ଲାପଣକୁ ସିନା ଏଇଆ ହେଇଗଲା। ମୁଁ ତମକୁ ମୋ ଝିଅକୁ କାଲି ସକାଳେ ତମ ହାତକୁ ଟେକି ଦେଇ ଶାନ୍ତିରେ ନିଶ୍ୱାସ ମାରିବି ବାପା, ମୁଁ ଶାନ୍ତିରେ ନିଶ୍ୱାସ ମାରିବି।
ସତରେ ତମେ ମୋ ଝିଅକୁ ଆପଣେଇ ନବ? ସତରେ ତମେ ମୋ ଝିଅକୁ ବାହା ହବ?
ଖାଲି ବାହା ହେବି ନା ତ, ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀ ପ୍ରତି କଣ ସବୁ କର୍ତ୍ତବ୍ୟ ଅଛି, ଏଇଟା ଆପଣଙ୍କୁ ଆଉ ଏ ସମାଜକୁ ବୁଝେଇଦେବି। କାଲି ବିନା ଆଡମ୍ବରରେ ଦୁର୍ଗା ସହିତ ମୋର ବାହାଘର ହବ। ଏଇଟା ହଉଛି ମୋ ନିଷ୍ପତ୍ତି। ଆସୁଛି।
ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ,
ସତରେ ତମେ ମୋ ଝିଅକୁ ଆପଣେଇ ନବ? ସତରେ ତମେ ମୋ ଝିଅକୁ ବାହା ହବ?
ଖାଲି ବାହା ହେବି ନା ତ, ଗୋଟେ ସ୍ୱାମୀ ହିସାବରେ ସ୍ତ୍ରୀ ପ୍ରତି କଣ ସବୁ କର୍ତ୍ତବ୍ୟ ଅଛି, ଏଇଟା ଆପଣଙ୍କୁ ଆଉ ଏ ସମାଜକୁ ବୁଝେଇଦେବି। କାଲି ବିନା ଆଡମ୍ବରରେ ଦୁର୍ଗା ସହିତ ମୋର ବାହାଘର ହବ। ଏଇଟା ହଉଛି ମୋ ନିଷ୍ପତ୍ତି। ଆସୁଛି।
ସେଇ ଗପ ଶୁଣି ଦୁନିଆ ପଚାରେ, ସେଇ ଗପ ଶୁଣି ଦୁନିଆ ପଚାରେ,
ଉତ୍ତର।
ଉତ୍ତର ଉତ୍ତର ଅଭିଶାପ।
ଗୋଟେ ଝିଅର ବାପ, ମୁଁ।
ଝିଅର ବାପ। ମୁଁ ଗୋଟେ ଝିଅର।